ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଯେଉଁ ଖବରକୁ ନେଇକି ତମାମ ଚର୍ଚ୍ଚା ହେଉଛି, ନୂଆ ପୋଲିସ ଡିଜି ହେବେ ସୁନୀଲ କୁମାର ବଂଶଲ। ସୁନୀଲ କୁମାର ବଂଶଲ ନୂଆ ବର୍ଷରେ ନୂଆ ଡିଜିପି। ସୁନୀଲ ବଂଶଲ ନୂଆ ଡିଜିପି ହେବା ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ବର୍ତ୍ତମାନ ଡିଜିପି ଥିବା ଅଭୟଙ୍କ ସ୍ଥାନରେ ଅବସ୍ଥାପିତ ହେବେ ସୁନୀଲ। ଏହି ମାସ 31 ତାରିଖରେ ଅଭୟଙ୍କର କାର୍ଯ୍ୟକାଳ ସରୁଛି, ତେଣୁ ନୂଆ ବର୍ଷ ଆରମ୍ଭରୁ ନୂଆ ଡିଜିପି ଭାବରେ ନିଯୁକ୍ତ ହେବେ ସୁନୀଲ କୁମାର ବଂଶଲ। ଏବେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି ସୁନୀଲ ବଂଶଲ। ଏବେ ସେ ମୁମ୍ବାଇରେ ଆଇବିର ସ୍ପେଶାଲ ଡାଇରେକ୍ଟର ଭାବରେ କାର୍ଯ୍ୟ କରୁଛନ୍ତି। 1987 ବ୍ୟାଚ୍ର ଏହି ଆଇପିଏସ୍ କିନ୍ତୁ ରାଜ୍ୟ ପୋଲିସର ମୁଖିଆ ଭାବରେ ବେଶୀ ଦିନ କାର୍ଯ୍ୟ କରିବେ ନାହିଁ, କାରଣ ତାଙ୍କର କାର୍ଯ୍ୟକାଳ 2022 ଜୁନ୍ 30ରେ ଶେଷ ହେଉଛି। ତେଣୁ ମାତ୍ର 6 ମାସ ପାଇଁ ଓଡ଼ିଶାର ଡିଜିପି ଭାବରେ ଦାୟିତ୍ୱ ତୁଲାଇବେ ସୁନୀଲ ବଂଶଲ। ଦୀର୍ଘ 16 ବର୍ଷ ଧରି ସୁନୀଲ ବଂଶଲ କେନ୍ଦ୍ରୀୟ ଡେପୁଟେସନରେ ଥିଲେ। କିଏ ହେବେ ନୂଆ ପୋଲିସ ଡିଜି, ତାକୁ ନେଇ ଗତ କିଛି ଦିନ ହେଲା ଅନେକ ଚର୍ଚ୍ଚା ଲାଗି ରହିଥିଲା, ଅନେକ କଳ୍ପନାଜଳ୍ପନା ଲାଗି ରହିଥିଲା। କିନ୍ତୁ ରେସ୍ରେ ଦେଖିବା ସୁନୀଲ ବଂଶଲଙ୍କ ନାଁ ଥିଲା। ଏହି ଦଳରେ ମନୋଜ ଛାବ୍ରା ଥିଲେ, ସନ୍ତୋଷ ଉପାଧ୍ୟାୟ ଥିଲେ, ପ୍ରଦୀପ କପୁରଙ୍କ ଥିଲେ ଏବଂ ସବୁଠାରୁ କିନ୍ତୁ ଅଧିକ ଚର୍ଚ୍ଚା ହେଉଥିଲା ସୁନୀଲ ବଂଶଲଙ୍କ ନାଁକୁ ନେଇ। ସୁନୀଲ ବଂଶଲଙ୍କ କଥା ଯଦି କହିବା, ଦକ୍ଷତା, ପାରଦର୍ଶିତା, ଅଭିଜ୍ଞତା ଦୃଷ୍ଟିରୁ ସରକାରଙ୍କର ଗୁଡ୍ ବୁକ୍ରେ ଥିଲେ ସୁନୀଲ ବଂଶଲ। କ୍ଲିନ୍ ଇମେଜ, ତାଙ୍କର ଇମେଜ ବହୁତ ଭଲ, ତାଙ୍କର ଦକ୍ଷତା ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ସୁନାମ ରହିଛି। ସେଥିପାଇଁ ରାଜ୍ୟ ସରକାର ଏଭଳି ଘୋଷଣା କରିଛନ୍ତି, ରାଜ୍ୟ ସରକାର ଏଭଳି ଚୟନ କରିଛନ୍ତି। କାହିଁକିନା ଦୀର୍ଘ ଦିନ ଧରି ପାୱାର କରିଡରରେ ଯେଉଁ ଚର୍ଚ୍ଚା ହେଉଥିଲା, କେଉଁ ଆଧାରରେ ସରକାର ଚୟନ କରିବେ ନୂଆ ଡିଜିପି, ତ ଏ କ୍ଷେତ୍ରରେ ସୁନୀଲ ବଂଶଲଙ୍କୁ ସରକାର ଯେଭଳି ଭାବରେ ଚୟନ କରିଛନ୍ତି, ନୂଆ ଡିଜିପି ହେବେ ସୁନୀଲ ବଂଶଲ। ଏହି ମାସ 31 ତାରିଖରେ ଅଭୟଙ୍କର କାର୍ଯ୍ୟକାଳ ସରୁଛି, ତେଣୁ ନୂଆ ବର୍ଷ ଆରମ୍ଭରୁ ନୂଆ ଡିଜିପି ଭାବରେ ନିଯୁକ୍ତ ହେବେ ସୁନୀଲ କୁମାର ବଂଶଲ। ତ ତାଙ୍କ ସାମ୍ନାରେ ମଧ୍ୟ ଅନେକ ଚ୍ୟାଲେଞ୍ଜେସ୍ ରହିବ। ପଞ୍ଚାୟତ ଏବଂ ପୌର ନିର୍ବାଚନ ରହିବ, ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ ରହିବ ଚ୍ୟାଲେଞ୍ଜେସ୍, ସାଇବର କ୍ରାଇମ୍, ମହିଳା, ଶିଶୁ, ମାଓ ମୁକାବିଲା ଏବଂ କେନ୍ଦ୍ର ରାଜ୍ୟ ମଧ୍ୟରେ କିଭଳି ସମନ୍ୱୟ, ଏ ତମାମ ଚ୍ୟାଲେଞ୍ଜେସ୍ ରହିବ। କିନ୍ତୁ ମାତ୍ର 6 ମାସ ପାଇଁ ଓଡ଼ିଶାର ଡିଜିପି ଭାବରେ ଦାୟିତ୍ୱ ତୁଲାଇବେ ସୁନୀଲ କୁମାର ବଂଶଲ, କାହିଁକି ନା ତାଙ୍କର କାର୍ଯ୍ୟକାଳ 2022 ଜୁନ୍ 30ରେ ଶେଷ ହେଉଛି। ତେଣୁ ମାତ୍ର 6 ମାସ ପାଇଁ ଓଡ଼ିଶାର ଡିଜିପି ଭାବରେ ଦାୟିତ୍ୱ ତୁଲାଇବେ ସୁନୀଲ କୁମାର ବଂଶଲ। ସୁନୀଲ କୁମାର ବଂଶଲଙ୍କ ସହିତ ଆଲୋଚନା କରିବା। ରାଜସ୍ଥାନ ଜୟପୁରରେ 1962 ମସିହା ଜୁନ୍ 17 ତାରିଖରେ ଜନ୍ମଗ୍ରହଣ କରିଥିଲେ ସୁନୀଲ।
ଦେଖନ୍ତୁ, ଯାହା ସବୁଠୁ ବଡ ଖବର ଯଦି ଆପଣ ଦେଖିବେ, ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ସମୟ ପୂର୍ବରୁ ଯୋଉ ସୂଚନା ଆସୁଛି, ଓଡିଶାରେ ନୂଆ ପୋଲିସ ଡିଜି ଭାବରେ ନିଯୁକ୍ତ ହେବେ ବରିଷ୍ଠ ଆଇପିଏସ୍ ଅଫିସର ସୁନୀଲ ବଂଶଲ, ଯିଏକି କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ଏବଂ ତାଙ୍କ ସହିତ ଯଦି ଆପଣ ଦେଖିବେ, ଅନ୍ୟ ଦୁଇ ଜଣ ଆଇପିଏସ୍ ଅଫିସର ମଧ୍ୟ, ମନୋଜ ଛାବ୍ରା କୁହନ୍ତୁ ଏବଂ ପ୍ରଦୀପ କପୁର, ଏଇ ତିନି ଜଣଙ୍କ ନାଁ ରେସ୍ରେ ଥିଲା। ଏବଂ ପୂର୍ବରୁ ମଧ୍ୟ 14 ଜଣିଆ ତାଲିକା ରାଜ୍ୟ ସରକାର ପଠାଇଥିଲେ ଏବଂ କେନ୍ଦ୍ର ପକ୍ଷରୁ ଯୋଉ ତିନୋଟି ନାଁ ଆସିଥିଲା, ସେଇ ତିନୋଟି ନାଁ ଭିତରୁ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ସୁନୀଲ କୁମାର ବଂଶଲ ହେଉଛନ୍ତି ନୂଆ ପୋଲିସ ଡିଜିପି। ବର୍ତ୍ତମାନ ଯେହେତୁ 1986 ବ୍ୟାଚର ଅଭୟ ଅଛନ୍ତି, ଯିଏ ପୋଲିସ ଡିଜି ଭାବେ କାର୍ଯ୍ୟ କରୁଛନ୍ତି, ତାଙ୍କ କାର୍ଯ୍ୟକାଳ ଆସନ୍ତା ଡିସେମ୍ବର 31ରେ ଶେଷ ହେବାକୁ ଯାଉଛି ଏବଂ ତା ପୂର୍ବରୁ ନୂଆ ବର୍ଷରେ ନୂଆ ଡିଜିପି ଭାବରେ ରାଜ୍ୟ ସରକାର ସୁନୀଲ ବଂଶଲଙ୍କୁ ଦାୟିତ୍ୱ ଦେଇଛନ୍ତି। ଏବଂ ଯାହାକି ସବୁଠୁ ଗୋଟେ ବଡ ଖବର ଏବଂ ଦୀର୍ଘ ଦିନ ଧରି ପାୱାର କରିଡରରେ ଚର୍ଚ୍ଚା ଥିଲା ଯେ କେଉଁ ଆଧାରରେ ରାଜ୍ୟ ସରକାର ନୂଆ ଡିଜି ନିଯୁକ୍ତି ଦେବେ ଡିଜିଙ୍କୁ, କାରଣ ଯାହା ନୂଆ ଆଇନ ଅନୁସାରେ ୟୁପିଏସସି ଚୟନ କମିଟି ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଥାଏ ଏବଂ ଯୋଉ ତିନି ଚାରି ଜଣଙ୍କ ନାଁ ରାଜ୍ୟ ପାଖକୁ ଆସିଥାଏ, ରାଜ୍ୟ ସରକାର ଫାଇନାଲ ନିଷ୍ପତ୍ତି ନିଅନ୍ତି। ଏସବୁ ଭିତରେ ଯଦି ଆପଣ ଦେଖିବେ, 1987 ବ୍ୟାଚର ସୁନୀଲ ବଂଶଲ ଦୀର୍ଘ 16 ବର୍ଷ ଧରି କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି ଏବଂ ବର୍ତ୍ତମାନ ମୁମ୍ବାଇ ସ୍ଥିତ ଇଣ୍ଟେଲିଜେନ୍ସ ବ୍ୟୁରୋ, ଯାହାକି ସବସିଡିଆରୀ ଇଣ୍ଟେଲିଜେନ୍ସ ବ୍ୟୁରୋର ଏସ୍ଆଇବିରେ ସେ କାର୍ଯ୍ୟରତ ଅଛନ୍ତି ଏବଂ ସ୍ପେଶାଲ ଡାଇରେକ୍ଟର ଭାବରେ ସେ ଦାୟିତ୍ୱ ତୁଲାଉଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ଯୋଗାଯୋଗ କରାଯାଇଥିଲା, 3 ମାସ ପୂର୍ବରୁ ମଧ୍ୟ ସେ ଓଡିଶା ଆସିଥିଲେ ଏବଂ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଥିବାର ମଧ୍ୟ ସୂଚନା ମିଳିଥିଲା। ଏବଂ ରେସ୍ରେ ଯେଉଁ ତିନି ଜଣ ଅଫିସରଙ୍କ ଥିଲା, ସେଇ ରେସ୍ରେ ମଧ୍ୟ ସୁନୀଲ ବଂଶଲଙ୍କ ନାଁ ଚର୍ଚ୍ଚାରେ ଥିଲା ଏବଂ ଗୋଟେ ପ୍ରକାର ପ୍ରାକ୍ ସୂଚନା ମିଳିଥିଲା ଯେ ସୁନୀଲ ବଂଶଲଙ୍କୁ ହିଁ ରାଜ୍ୟ ସରକାର
ଗୋଟେ ପ୍ରକାର ପ୍ରାକ୍ ସୂଚନା ମିଳୁଥିଲା। ଧବୀର, ଯୋଉ କଥା ଆପଣ କହୁଛନ୍ତି ସୁନୀଲ କୁମାର ବଂଶଲଙ୍କ ନାଁକୁ ନେଇକି, ମୋ ସହ ଲଗାତାର ଭାବରେ ଯୋଡ଼ି ହୋଇଥାନ୍ତୁ ଧବୀର। ମୁଁ ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ। ପୂର୍ବତନ ପୋଲିସ ଡିଜି ଅଛନ୍ତି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୁନୀଲ ବଂଶଲ ହେବେ ନୂଆ ପୋଲିସ ଡିଜି, ସରକାରଙ୍କ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଆପଣ କିଭଳି ଦେଖୁଛନ୍ତି ଏବଂ କଣ କହିବାକୁ ଚାହିଁବେ?
ଭଲ, ସେ ଅଫିସର ବହୁତ ଭଲ ଅଫିସର ଥିଲା। ଯେତେବେଳେ ଓଡ଼ିଶାରେ ଥିଲେ, ସେ ଅନୁଗୁଳ ଏସପି ବି ଥିଲେ, ଝାରସୁଗୁଡ଼ା ଏସପି ଥିଲେ। ବହୁତ ଅଫିସର, କ୍ଲିନ୍ ଅଫିସର ଆଉ ବଢ଼ିଆ ଅଫିସର ଥିଲେ, ତା ମତ ନୁହେଁ। ତାପରେ ବ୍ୟାଚର ମାନେ ସେ ଟପ୍ 3 ଅଫିସରରେ ଅଛି ଗିନତି ତାର, ଯେ ତାଙ୍କ 87 ବ୍ୟାଚରେ ସେ ନମ୍ବର 3ରେ ଥିଲା, ମାନେ ପୁରା ବ୍ୟାଚରେ। ସେ ବହୁତ ଦକ୍ଷ ଅଫିସର ଅଛନ୍ତି। और ଆଇବିରେ ରହିବା ପରେ କଣ ହଉଛି କି ଇଣ୍ଟେଲିଜେନ୍ସ ଭଲ ଜ୍ଞାନ ହୁଏ ନକ୍ସଲ ବିଷୟ ନେଇକରି, ଅନ୍ୟ ଆଉ ରାଜନୀତିକ ବିଷୟ ନେଇକରି ଯେ ପଲିଟିକାଲ ହୁଏ, ତାହା ବି ଯେହେତୁ ଆଇବି ଇଣ୍ଟେଲିଜେନ୍ସ ଏସବୁ ସବୁବେଳେ କରନ୍ତି, ଏହା ବି ଏକ୍ସପିରିଏନ୍ସ ଥିବ। ଆଉ 16 ସାଲ ଓଡ଼ିଶାରେ କାମ କରିଛନ୍ତି, ବଢିଆ। और ଅଫିସରର ସୁନାମ ଅଛି, ଅଫିସରର ଇମେଜ ବହୁତ ଭଲ ଅଛି। ତ ପୁଲିସ ପାଇଁ ଏଟା ଗୋଟେ ଭଲ ଇଏ। ଅଫିସର ମାନେ ଯୋଉ ତିନିଟା ଲିଷ୍ଟ, ତିନି ବହୁତ ମୁଖ୍ୟ ଅଫିସର ମାନେ, ତ ୟାର ଆଇବି ବି ଅଛନ୍ତି। ଆଉ ଏଇଠି ବି ଯିଏ ଥିଲା, ଅନୁଗୁଳ, ଝାରସୁଗୁଡ଼ା ଯେନି ଏସପି ଯେ ଥିଲା, ବହୁତ ଭଲ କାମ କରୁଥିଲେ। ଆଉ ତା ବିରୁଦ୍ଧରେ कोनो ପ୍ରକାର କେବେ କିଛି ଅଭିଯୋଗ ବି ହେଇନି। ଏ ପ୍ରକାର ପରିସ୍ଥିତିରେ ଏଇ ପ୍ରକାର ମାନେ ଏତେ ଗୋଟେ ଡିଷ୍ଟିଂଗୁଇସ୍ଡ ଅଫିସର କହିବି ମୁଁ, ଗୋଟେ ଡିଷ୍ଟିଂଗୁଇସ୍ଡ ଅଫିସର ଆଜି ମାନେ ନାମ ଅଫିସରକୁ ଓଡ଼ିଶା ଡିଜି ପାଇଁ ମନୋନୀତ କରିଛନ୍ତି ଆମ ସରକାର, ଓଡ଼ିଶା ସରକାର। ତ ତାଙ୍କୁ କଂଗ୍ରାଚୁଲେସନ କରିବା କଥା। ଆଉ ନିଶ୍ଚୟ ଭଲ ପ୍ରକାରରେ ନିଜର ଯେ ଭାର ଅଛି, ଦାୟିତ୍ୱ ରହିବ, ଭଲ ପ୍ରକାର ତୁଲାଇବେ, ସେତିକି ସମ୍ପୂର୍ଣ୍ଣ ଆଶା ଅଛି ମୋର।
ଆଜ୍ଞା, ଯୋଉ କଥା ଶ୍ରୀଯୁକ୍ତ ମାରିକ ଆପଣ କହୁଛନ୍ତି, ତାଙ୍କର ଇମେଜ ବହୁତ ଭଲ ସୁନୀଲ ବଂଶଲଙ୍କର ଏବଂ ସୁନାମ ମଧ୍ୟ ରହିଛି, ଡିଷ୍ଟିଂଗୁଇଶ ଅଫିସର, କାହିଁକି ନା ଯୋଉ କାର୍ଯ୍ୟ ସେ କରିଛନ୍ତି, ଦକ୍ଷତା ମଧ୍ୟ ପ୍ରତିପାଦନ କରିଛନ୍ତି। ଶ୍ରୀଯୁକ୍ତ ମାରିକ, ଯେହେତୁ ଆପଣ ଦେଖନ୍ତୁ, ଜୁନରେ 2022 ଜୁନରେ ଅବସର ନେବେ ସୁନୀଲ ବଂଶଲ ଏବଂ ଆସନ୍ତା ନୂଆ ବର୍ଷରୁ ଦାୟିତ୍ୱ ନେବେ ନୂଆ ଡିଜିପି, ଚ୍ୟାଲେଞ୍ଜେସ୍ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ଚ୍ୟାଲେଞ୍ଜେସ୍ ତ ଅଛି। ଦେଖନ୍ତୁ, ବର୍ତ୍ତମାନରେ ତ ନକ୍ସଲ ବହୁତ କମି ଯାଇଛି। ବର୍ତ୍ତମାନ ବହୁତ ନିକଟ ଭବିଷ୍ୟରେ ଚ୍ୟାଲେଞ୍ଜ ହେବ ତାର ଲୋକାଲ ବଡି ଇଲେକ୍ସନ। ହଁ, ତାକୁ କେମିତି ଭଲ ପ୍ରକାରରେ ମାନେ ତାର ବ୍ୟବସ୍ଥା କରିବ, ଆରେଞ୍ଜମେଣ୍ଟ କରିବ, ଆଉ ଯେମିତି ବିଭିନ୍ନ ପାର୍ଟିରେ ଯିଏ ବହୁତ ଥରେ ହିଂସାତ୍ମକ ଇଏ ଝାମେଲା ହୁଏ, ସେଟାକୁ କେମିତି ସମ୍ଭାଳିବ, ଏସବୁ ଦେଖିବାକୁ ପଡିବ। ସେ ଏଟା ବହୁତ ବଡ ଦାୟିତ୍ୱ ରହିବ ତା ପାଇଁ, ମାନେ ବହୁତ ନିକଟ ଭବିଷ୍ୟ। ତାପରେ ଆଇନ ଶୃଙ୍ଖଳାକୁ ନେଇକରି ବି ଯେ ଲ ଆଣ୍ଡ ଅର୍ଡର ଯେ ବର୍ତ୍ତମାନ ଭୁବନେଶ୍ୱରରେ ଦୁଇ ତିନିଟା କେମିତି ତାକୁ ଟ୍ୟାକଲ କରାଗଲା, ବିଜେପି ଆଉ କଂଗ୍ରେସର ଇଏ ଗୋଟେ ଧାରଣା ଥିଲା, ଆନ୍ଦୋଳନ ଥିଲା, ତା ଯେମିତି ତାକୁ ବି ଗୋଟେ ସମୀକ୍ଷା କରିବାକୁ ପଡିବ କି ଏଇ ପରିସ୍ଥିତି କାହିଁ ହେବ। ଗୋଟେ ପୋଲିସ ଷ୍ଟେସନ ଲାଠିଚାର୍ଜ କରନ୍ତି, ଗୋଟେ ସୁନିୟୋଜିତ ଭାବେ ଆଉ ଗୋଟେ ନିୟନ୍ତ୍ରଣରେ ରଖନ୍ତି। ଏଇଟା ନିଶ୍ଚୟ ଯାହା କଂଗ୍ରେସ ଅଫିସରେ ପଶିକି ବାଡ଼ାପିଟା କରୁଛି, ତ ନିଶ୍ଚୟ ଗୋଟେ ଏମିତି ପୁଲିସ ହେବା କଥା ନୁହେଁ ଆଇନ ଶୃଙ୍ଖଳାରେ। କାହିଁକି ଗୋଟେ ପୁଲିସକୁ ୟା ପାଇଁ ବଦନାମ ହୁଏ ବିନା କାରଣରେ। ସେ ପୁଲିସ ଗୋଟେ ମାନେ ପ୍ରକାରରେ ଆକ୍ରୋଶ ହେଇକିରି ପଲିଟିକାଲ ପାର୍ଟିର ଉତ୍ସାହରେ ଏମିତି କରୁଛି, ସେ ପ୍ରକାର ନାହିଁ। ପୁଲିସ ଗୋଟେ ନ୍ୟୁଟ୍ରାଲ ଇମେଜ ଆସିବା କଥା ସମସ୍ତ ସାମ୍ନାରେ। ତ ସେଇ ପ୍ରକାର ହୁଏ ବେଳେ ବେଳେ, ଯେ ଲାଠି ଚାର୍ଜ କରିବେ, ଯଦି ଆପଣ ନିୟନ୍ତ୍ରଣ ନ ରଖିବେ ତ ଯବାନ ମାନେ ପିଟି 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 କୁଆଡେ ପଳାଇଯିବ ଯଦି ଆପଣ ନ ରଖିବେ। ଏମିତି ବହୁତ ଥରେ ହୋଇଛି ଆଉ ପରିସ୍ଥିତି ସମ୍ଭାଳ ହେଇଯାଏ। ଆଉ ଗୋଟେ ବିନା କାରଣରେ ଗୋଟେ କଣ୍ଟ୍ରୋଭର୍ସି ଉଠେ।
ବଡ଼ କଥା ହେଉଛି କି ଶ୍ରୀଯୁକ୍ତ ମାରିକ, ଯେହେତୁ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ଆପଣ ତ ପୂର୍ବତନ ପୋଲିସ ଡିଜି ମଧ୍ୟ ଥିଲେ, ଦୀର୍ଘ ଦିନ ଧରିକି ପାୱାର କରିଡରରେ ଚର୍ଚ୍ଚା ହେଉଥିଲା କେଉଁ ଆଧାରରେ ସରକାର ଚୟନ କରିବେ ନୂଆ ଡିଜିପି। ତମାମ ନାଁ ଚର୍ଚ୍ଚାକୁ ଆସୁଥିଲା, ତା ଦେହରେ ସୁନୀଲ ବଂଶଲ ମଧ୍ୟ ଥିଲେ, ମନୋଜ ଛାପରଙ୍କ ନାଁ ସାମ୍ନାକୁ ଆସୁଥିଲା, ପ୍ରଦୀପ କପୁରଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା। କିନ୍ତୁ ଆପଣ କ'ଣ ଲାଗୁଛି, ଯେହେତୁ ସୁନୀଲ ବଂଶଲ ହେବେ ନୂଆ ଡିଜିପି, ସରକାର ଯେଭଳି ଘୋଷଣା କରିଛନ୍ତି, କେଉଁ ଆଧାରରେ ସରକାର ହୁଏତ ଚୟନ କରିପାରନ୍ତି?
ଦେଖନ୍ତୁ, ସବୁବେଳେ ତ ଦକ୍ଷତା, ଛତା, ତାର ଇମେଜ ଏସବୁ ନିଅନ୍ତି, ବୁଝିଲେ? ଆଉ ତାର ପୂର୍ବରୁ ଏମାନେ ଭେରିଫାଇ ବି କରନ୍ତି ତାର ଇତିହାସ, କେମିତି କୋଉଠି ଥିଲେ, କେମିତି କରିଛନ୍ତି କାମ, କେମିତି ମାନେ କେତେ ଏଫିସିଏଣ୍ଟ ଅଛନ୍ତି, କେତେ ଏସବୁ ଜିନିଷ ଚର୍ଚ୍ଚା ହୁଏ। ତାପରେ ଏକ୍ସପିରିଏନ୍ସ ବି ଦେଖାଯାଏ, ତାର ଅନୁଭବ କି କୋଉ ପ୍ରକାର ଏକ୍ସପିରିଏନ୍ସ ଅଛି କି ନାହିଁ ଓଡ଼ିଶାରେ କାମରେ, ତାକୁ ଯଦି ଦାୟିତ୍ୱ ଦିଆଯିବ ତ ସେଇଟା ମାନେ ଭଲ ପ୍ରକାରରେ ତୁଲାଇ ପାରିବେ କି ନାହିଁ, ତାପରେ ଗୋଟେ ବାଲାନ୍ସ ଅଫିସର ଅଛି କି ନାହିଁ, ତାପରେ ଏସବୁ ଜିନିଷ ବାଲାନ୍ସ ଅଫିସର ଅଛନ୍ତି, ତାପରେ ସେ ଗୋଟେ ପରିସ୍ଥିତିରେ ଇଏ ମାନେ ଠିକ ନିଜର
ଜଣେ ତାଙ୍କ ପାଖରେ ଦକ୍ଷତା ଅନେକ ରହିଛି, ସେଥିପାଇଁ ସରକାର ନିଶ୍ଚିତ ଭାବରେ ତାଙ୍କ ନାଁ ଘୋଷଣା କରିଛନ୍ତି। ସୁନୀଲ ବଂଶଲ ନୂଆ ଡିଜିପି ହେବା ନେଇ ସରକାର ଘୋଷଣା କରିଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଥବିର ଆମ ସହିତ ଅଛନ୍ତି। ଥବିର, ଆପଣ ଯୋଉ କଥା କହୁଥିଲେ କି ଦୀର୍ଘ ଦିନ ଧରି ପାୱାର କରିଡରରେ ଯୋଉ ତମାମ ଚର୍ଚ୍ଚା ହେଉଥିଲା କେଉଁ ଆଧାରରେ ସରକାର ଚୟନ କରିବେ ନୂଆ ଡିଜିପି, କିନ୍ତୁ ବଡ଼ କଥା ହେଉଛି କି ସୁନୀଲ ବଂଶଲଙ୍କ କଥା କହିବା, ଯେହେତୁ ଆସନ୍ତା ନୂଆ ବର୍ଷରୁ ଦାୟିତ୍ୱ ନେବେ ନୂଆ ଡିଜିପି, ଚ୍ୟାଲେଞ୍ଜେସ୍ କ'ଣ ରହିବ? ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ପୌର ନିର୍ବାଚନ ରହିଛି, ଏଥିସହିତ ଚ୍ୟାଲେଞ୍ଜେସ୍ କ'ଣ ରହିବ ତାଙ୍କ ସାମ୍ନାରେ?
ଦେଖନ୍ତୁ, 1987 ବ୍ୟାଚର ସୁନୀଲ କୁମାର ବଂଶଲଙ୍କୁ ନୂଆ ନିଯୁକ୍ତି ମିଳିଛି ଏବଂ ଡିଜିପି ଭାବରେ ଯେଉଁ କାର୍ଯ୍ୟ କରିବେ, ମୁଣ୍ଡ ଉପରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ଆସୁଛି। ପ୍ରାଥମିକତା ରହିବ ସବୁଠୁ ପୋଲିସ ମୁଖିଆ ଭାବେ ଦାୟିତ୍ୱ ତୁଲାଇଲା ବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ଆଇନ ଶୃଙ୍ଖଳା ବଜାୟ ରଖିବା। ନମ୍ବର 2 ଯଦି ଆପଣ ଦେଖିବେ, ପଲିଟିକାଲ ପାର୍ଟି ଯେଭଳି ଭାବରେ କ୍ୟାମ୍ପେନ୍ କରନ୍ତି, ମଡେଲ କୋଡ ଅଫ କଣ୍ଡକ୍ଟ ଯେଭଳି ଭାବରେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଲାଗୁ ହୋଇଥାଏ, ତାକୁ ଆଖି ଆଗରେ ପାଳନ କରିବା। ଏବଂ ତୃତୀୟ କଥା ଯଦି ଆପଣ ଦେଖିବେ, ଯେଭଳି ଭାବରେ ଗ୍ରାମାଞ୍ଚଳରେ ହିଂସା ଦେଖିବାକୁ ମିଳିଥାଏ, ଗତ ପଞ୍ଚାୟତ ନିର୍ବାଚନରେ ଯଦି ଆପଣ ଦେଖିବେ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ କେସ୍ ଆସିଥିଲା, ଉପକୂଳରେ ମଧ୍ୟ ଲ ଆଣ୍ଡ ଅର୍ଡର ସିଚୁଏସନ ଆସିଥିଲା। ତେଣୁ ନୂଆ ଡିଜିକୁ ପ୍ରଥମ ପ୍ରାଥମିକତା ରହିବ ଯେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଆଇନ ଶୃଙ୍ଖଳା ବଜାୟ ରଖିବା। ନମ୍ବର 2 ଯଦି ଆପଣ ଦେଖିବେ, ବିଶେଷ କରି ବୋର୍ଡରିଂ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଯେଭଳି ଭାବରେ ନକ୍ସଲ ଆକ୍ଟିଭିଟି ପୁଣି ଥରେ ଧୀରେ ଧୀରେ ରାଇଜ କରୁଛି, ଯଦିଓ ମାଲକାନଗିରିରେ ବିଚ୍ଛିନ୍ନାଞ୍ଚଳରେ ଯାହା ସ୍ୱାଭିମାନ ଅଞ୍ଚଳ ପରେ କମିଛି, କିନ୍ତୁ ଛତିଶଗଡ଼ ପଟୁ ଯଦି କହିବେ, ଆନ୍ଧ୍ର ପଟୁ କହିବେ, ତାହେଲେ ବର୍ତ୍ତମାନ ନକ୍ସଲ ସମସ୍ୟାକୁ ମଧ୍ୟ ମୂଳୋତ୍ପାଟନ କରିବା ଏବଂ କମ୍ବିଂ କରିବା ଆଉ ଏକ ଦାୟିତ୍ୱ ହେବ। ଏବଂ ଆଉ ଏକ ଯଦି ବଡ ଦାୟିତ୍ୱ ଯଦି ଆପଣ କହିବେ, ଯେହେତୁ ମହିଳା ଓ ଶିଶୁ ସୁରକ୍ଷା ସବୁବେଳେ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ହେଇ ଆସିଛି, ତେଣୁ ସେ ଦିଗରେ ନୂଆ ପୋଲିସ ମୁଖିଆ ଭାବରେ ନିଜର ନୂଆ ଟିମ୍ କରିବା ଏବଂ ଗ୍ରାସରୁଟରେ କାମ କରିବା, ତାହା ମଧ୍ୟ ଏକ ବଡ ଦାୟିତ୍ୱ ହୋଇପାରେ। ତେବେ ବଡ କଥା ହେଉଛି, ଯେହେତୁ ସେ ଇଣ୍ଟେଲିଜେନ୍ସ ବ୍ୟୁରୋ, ଯେହେତୁ ଗୋଟେ ଗୁଇନ୍ଦା ସଂସ୍ଥାରେ ଦୀର୍ଘ ବର୍ଷ ଧରି ଦକ୍ଷତାର ସହିତ କାମ କରିଛନ୍ତି, ତେଣୁ ପ୍ରିଭେନ୍ସନ ଅଫ କ୍ରାଇମ ଉପରେ ସେ ଅଧିକ ଫୋକସ କରିପାରନ୍ତି। କାରଣ ପୋଲିସ ପାଇଁ ଦୁଇଟି ଚ୍ୟାଲେଞ୍ଜ ଥାଏ, ଗୋଟେ ହେଉଛି ଡିଟେକ୍ସନ ଅଫ କ୍ରାଇମ, ଆଉ ଗୋଟେ ହେଉଛି ପ୍ରିଭେନ୍ସନ ଅଫ କ୍ରାଇମ। ସେଇ ଦୃଷ୍ଟିରେ ଯଦି ଆପଣ ଦେଖିବେ, ଯେହେତୁ ଲମ୍ବା 16 ବର୍ଷ ଧରି ଏକ ଜାତୀୟ ସ୍ତରର ଇନଭେଷ୍ଟିଗେସନ ସଂସ୍ଥାରେ ସେ କାମ କରିବାର ଅଭିଜ୍ଞତା ରଖିଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଇଟା ପୋଲିସ ପ୍ରଶାସନକୁ ଓଡ଼ିଶାରେ ସହାୟକ ହେବ ବୋଲି ମଧ୍ୟ ଅନେକ ବିଶେଷଜ୍ଞ ମତ ରଖୁଛନ୍ତି। ଏହା ବାଦ ଯଦି ଆପଣ ଦେଖିବେ, ବର୍ତ୍ତମାନ ରାଜ୍ୟରେ ସାଇବର କ୍ରାଇମର ଏବଂ ଯେଉଁଭଳି ଭାବରେ ଅର୍ଗାନାଇଜ କ୍ରାଇମ ମଧ୍ୟ ବଢୁଛି, ତେଣୁ ମୋଟାମୋଟି ସାମଗ୍ରିକ ଭାବରେ ମହିଳା, ଶିଶୁ ଏବଂ ଆଇନ ଶୃଙ୍ଖଳା, ପୌର ନିର୍ବାଚନ, ମାଓ ମୁକାବିଲା, ଏସବୁ ଯୋଉ ଚିରାଚରିତ ସମସ୍ୟା ସବୁବେଳେ ପୋଲିସକୁ ସମସ୍ୟା ଦେଇଥାଏ, ବ୍ୟାରିୟର ହେଇଥାଏ ବା ପ୍ରତିବନ୍ଧକ ସାଜିଥାଏ, ତାକୁ ସାମ୍ନା କରିବା ନୂଆ ପୋଲିସ ଡିଜିଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେବ। ଏବଂ ଅନ୍ୟ ଏକ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଯୋଉ ସମନ୍ୱୟ ରହି ବିଭିନ୍ନ ଲେଫ୍ଟ ୱିଙ୍ଗ ଏରିଆରେ ଯେଉଁଭଳି ଭାବରେ କାମ ହୁଏ, ସେଇ ସ୍କିମ୍ ଗୁଡ଼ିକୁ ଇମ୍ପ୍ଲିମେଣ୍ଟ କରିବା ସାଙ୍ଗକୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ଗୋଟେ ବଡ ନିଷ୍ପତ୍ତି ଯାହା ଦେଇଛନ୍ତି ଯେ ଇନଭେଷ୍ଟମେଣ୍ଟ ଆଣିବା, ଯେକୌଣସି ଇଣ୍ଡଷ୍ଟ୍ରି କୁହନ୍ତୁ, ନୂଆ ପ୍ରୋଜେକ୍ଟ କୁହନ୍ତୁ, ଯେତେବେଳେ କାର୍ଯ୍ୟକାରୀ ହେଉଛି, ପୋଲିସ ବର୍ତ୍ତମାନ ଗୋଟେ ବଡ ଭୂମିକା ତୁଲାଉଛି। କାରଣ ଏନକ୍ରୋଚମେଣ୍ଟ କଥା ଆସୁଛି, ଡିସପ୍ଲେସମେଣ୍ଟ କଥା ଆସୁଛି ଏବଂ ଜବରଦଖଲ ହଟାଇବା କଥା ଆସୁଛି। ତେଣୁ ଗୋଟେ ଆଗକୁ ଯେହେତୁ ପୌର ନିର୍ବାଚନ ଏବଂ ଏହାର ରିଫ୍ଲେକ୍ସନ ହୁଏତ ଜେନେରାଲ ଇଲେକ୍ସନକୁ ପଡିବେ, କିନ୍ତୁ ତା ପୂର୍ବରୁ ଯଦି ଆପଣ ଦେଖିବେ, ତାଙ୍କ କାର୍ଯ୍ୟକାଳ ଜୁନ 22ରେ ଶେଷ ହେଉଥିବାରୁ, 2022 ମସିହା ଜୁନ ମାସରେ ଶେଷ ହେଉଥିବାରୁ ବର୍ତ୍ତମାନ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ରହିବ ତାଙ୍କ ପାଇଁ ପଞ୍ଚାୟତ ଏବଂ ପୌର ନିର୍ବାଚନ। ଏବଂ ଦକ୍ଷତା, ପାରଦର୍ଶିତା, ପୂର୍ବ ଅଭିଜ୍ଞତା ଏବଂ ବିଭିନ୍ନ ଜିଲ୍ଲାରେ ସେ କାମ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଗୁଡ ବୁକରେ ମଧ୍ୟ ଅଛନ୍ତି। କେବଳ ରାଜ୍ୟ ନୁହେଁ, ବର୍ତ୍ତମାନ ଯେହେତୁ କେନ୍ଦ୍ରରେ ଯେଉଁ ସଂସ୍ଥାରେ ସେ କାମ କରୁଛନ୍ତି ଇଣ୍ଟେଲିଜେନ୍ସ ବ୍ୟୁରୋରେ, ସେଠି ମଧ୍ୟ ଦେଖିବେ ଗୃହ ମନ୍ତ୍ରଣାଳୟରେ ମଧ୍ୟ ଗୋଟେ ଦକ୍ଷ ପାରଦର୍ଶିତା ଅଫିସର ଭାବରେ ମଧ୍ୟ ସେ ଚର୍ଚ୍ଚାରେ ଅଛନ୍ତି। ତେଣୁ ଉଭୟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଗୋଟେ ବାଲାନ୍ସ ରଖିବା, ଆଡମିନିଷ୍ଟ୍ରେଟିଭ ପାର୍ଟ ଯୋଉଟା କି ପୋଲିସ ସମ୍ପର୍କିତ କାର୍ଯ୍ୟରେ ଗୃହ ମନ୍ତ୍ରଣାଳୟ ଏବଂ ଗୃହ ବିଭାଗ ସହିତ, ଅନ୍ୟପଟେ ରାଜ୍ୟରେ ଯେହେତୁ ସେ ରାଜ୍ୟ ସରକାରଙ୍କ ଗୁଡବୁକରେ ଅଛନ୍ତି, ତେଣୁ ହୁଏତ ତାଙ୍କୁ କାମ କରିବା ସହଜ ହବ। କିନ୍ତୁ ରାଜ୍ୟରେ ଗୋଟେ ନୂଆ ଟିମ୍ କରି ପୁରା ସମସ୍ତ ପୋଲିସ ବିଭାଗର ମୁଖ୍ୟକୁ ନେଇ ମୁଖିଆ ଭାବରେ କାମ କରିବା ସୁନୀଲ ବଂଶଲଙ୍କ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ରହିବ ନୂଆ ବର୍ଷରେ।